ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ସରକାରଙ୍କ ଚେତାବନୀକୁ ମାନିଲେନି, ବିଶାଳ ରାଲି କରି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆନ୍ଦୋଳନରେ 50,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ସାମିଲ ହୋଇଥିବା ବେଳେ ସାରା ରାଜ୍ୟରେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି। ପାରିଶ୍ରମିକ ବୃଦ୍ଧି, ଅବସରକାଳୀନ ସହାୟତା ଦାବିରେ ଏହି ଗର୍ଜନ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ସରକାର ଆଗରୁ କଥା କହି ନିଜର କଥା ରଖିନାହାନ୍ତି, ବାଧ୍ୟ ହୋଇ ଆନ୍ଦୋଳନର ବାଟ ଆପଣେଇଛୁ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଆହୁରି ତେଜିବା ନେଇ ଚେତାବନୀ ଦେଇଛନ୍ତି। ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। 2018 ମସିହାରେ ଆନ୍ଦୋଳନ ବେଳେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ସରକାରୀ ମାନ୍ୟତା ପ୍ରଦାନ, ଯେ ପର୍ଯ୍ୟନ୍ତ ମାନ୍ୟତା ମିଳିନାହିଁ କର୍ମୀଙ୍କୁ 18,000 ଏବଂ ସହାୟିକାଙ୍କୁ 9,000 ପ୍ରଦାନ, ଇପିଏଫ୍, ଇଏସ୍ଆଇ ଏବଂ ଗ୍ରାଚୁଇଟିରେ ସାମିଲ କରିବା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରିବା, ଅବସରକାଳୀନ 5 ଲକ୍ଷ ସହାୟତା ସହିତ 5,000 ଟଙ୍କା ଦିଆଯାଉ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହେଲେ ଅଙ୍ଗନବାଡ଼ିମାନଙ୍କୁ 5 ଲକ୍ଷ ଟଙ୍କାର ସହାୟତା ସହିତ ପରିବାର ଜଣକୁ ଚାକିରି ଦେବା, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ୍ ଦେବା, ପୋଷଣ ଟ୍ରାକ୍ରେ ଅନଲାଇନ୍ ଲୋକେସନକୁ ବନ୍ଦ କରିବା, ଗ୍ରୀଷ୍ମ ଛୁଟି ଲାଗୁ ଭଳି 8 ଦଫା ଦାବି ନେଇ ଅହୋରାତ୍ର ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ।
ଖାତିରରେ ଆମ ଭଉଣୀମାନେ
ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ 8 ଦଫା ଦାବି ନେଇ ଅସନ୍ତୋଷ ପ୍ରକାଶ କରିବା ପରେ ଆଜି ବାଧ୍ୟ ହୋଇ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆଜି ଗାନ୍ଧୀ ମାର୍ଗରେ ଧାରଣା ଦେଇଛନ୍ତି। ତେବେ କଣ ରହିଛି ତାଙ୍କର ମୁଖ୍ୟ ଦାବି? କାହିଁକି ସେମାନେ ଏତେ ଅସନ୍ତୋଷ ପ୍ରକାଶ କରିଛନ୍ତି? ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ନାରାବାଜି ଚାଲିଛି କାହିଁକି? କଣ ରାଜ୍ୟ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯାହା ଆଜି ପର୍ଯ୍ୟନ୍ତ ବି ହୋଇପାରିଲାନି ପୂରଣ? ଆଗକୁ ତାଙ୍କର କଣ ରହିବ କାର୍ଯ୍ୟପନ୍ଥା? ବନ୍ଦ କରିଦେବେ କି ସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ର? ମ୍ୟାଡାମ, ଆପଣ ଗତ ବର୍ଷ ଆସିଥିଲେ ଡିସେମ୍ବର ମାସରେ, ଏ ବର୍ଷ ଆସିଛନ୍ତି, କିନ୍ତୁ ଆଜିର ଏଇ ଯୋଉ ସମାବେଶ ଦେଖିଲେ ଲାଗୁଛି ଆପଣଙ୍କ ମନର କ୍ଷୋଭ ବା ଅସନ୍ତୋଷ ଜାହିର ହେଇଯାଉଛି। ଆପଣଙ୍କର ମୁଖ୍ୟ ଦାବି ଗୁଡ଼ିକ କଣ ରହିଛି?
ଆଜ୍ଞା, ଆପଣ ଯାହା କହିଲେ, ଗତ ବର୍ଷ ଡିସେମ୍ବର 6 ତାରିଖରେ ଆମେ ଏଠିକି ଆସିଥିଲୁ, ଏମିତି ବିଶାଳ ସମାବେଶ କରିଥିଲୁ। ସେତେବେଳେ ସରକାର ଆମକୁ ଡାକିଥିଲେ ଏବଂ ଆପଣ ଆମ ସହିତ ଆଲୋଚନା କଲେ। ଯାହା ଯାହା ଆମର ଅସୁବିଧା ଥିଲା ଆମେ ସେଗୁଡ଼ା ସରକାରଙ୍କ ପାଖରେ ଉପସ୍ଥାପନ କଲୁ କି ସାର୍, ମିନି ଅଙ୍ଗନବାଡ଼ି ଯେଉଁ ରଖିଛନ୍ତି, ସେ ଗୋଟେ ଗୋଟେ ସେଣ୍ଟରରେ 40ରୁ ଅଧିକା ପିଲା, ସେ ପିଲାଙ୍କୁ ଡାକିବ, ଖାଦ୍ୟ ରାନ୍ଧିବ, ପ୍ରି ସ୍କୁଲ ଆକ୍ଟିଭିଟିଜ୍ କରିବ, ଖାତାପତ୍ର କରିବ, ହୋମ୍ ଭିଜିଟ୍ କେମିତି କରିପାରିବ? ସହାୟିକା ଦିଆଯାଉ। ଆଜି ବଜାର ଦରକୁ ଲକ୍ଷ୍ୟ କଲେ 7,500 କିଛି ନୁହଁ। ସେ କହୁଛନ୍ତି କେନ୍ଦ୍ର ଦଉ। କେନ୍ଦ୍ର ସାରା ଭାରତରେ ସବୁ ରାଜ୍ୟକୁ 4,500 ଟଙ୍କା ଦଉଛି। ତାପରେ ରାଜ୍ୟ ସରକାର ମାନେ ସେମାନେ ଦଉଛନ୍ତି ଅଧିକ, ଯେମିତିକି ଗୁଜୁରାଟରେ 10,000, ଦିଲ୍ଲୀରେ 12,500, ତେଲେଙ୍ଗାନାରେ 13,680, ଆନ୍ଧ୍ରାରେ 11,750, ଏମିତି ସବୁ ରାଜ୍ୟରେ ଦଉଛନ୍ତି, ହରିୟାଣାରେ 10,000। କିନ୍ତୁ ଆମ ରାଜ୍ୟ ସରକାର ସବୁ କାମ ନେଉଛନ୍ତି, ମାତ୍ର ଦରମା ବୃଦ୍ଧି କରୁନାହାନ୍ତି।
2018 ମସିହାରେ 6 ଜଣଙ୍କୁ ଏଇ ଆନ୍ଦୋଳନ କରିବା ଯୋଗୁଁ ବହିଷ୍କୃତ କରିଦିଆଯାଇଥିଲା। ତାଙ୍କମାନଙ୍କୁ ବି ଆପଣ କହୁଛନ୍ତି ପୁଣି ନିଅନ୍ତୁ ବୋଲି, ତାକୁ ନେଇ ମଧ୍ୟ କଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ସେ 6 ଜଣଙ୍କୁ, ସେମାନେ ତାଙ୍କର ଗଣତନ୍ତ୍ରର ମୌଳିକ ଅଧିକାର, ତାଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ସେ କାହାର ତ କ୍ଷତି କରିନାହାନ୍ତି, ତେଣୁ କ'ଣ ପାଇଁ ତାଙ୍କୁ ବହିଷ୍କାର କରାଯାଇଛି?
ଆଉ କଣ କଣ ଦାବି ରହିଛି? ଯେମିତିକି ଆପଣଙ୍କୁ ସରକାରୀ ମାନ୍ୟତା ଦିଅନ୍ତୁ ବୋଲି ଆପଣ କହୁଛନ୍ତି, ଇପିଏଫ, ଇଏସ୍ଆଇ, କଣ କଣ ସବୁ ଦାବି ରହିଛି?
ଆମର ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ପାରିନାହିଁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଟଙ୍କା, ସହାୟିକାଙ୍କୁ 9,000 ଦିଆଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ଆମକୁ ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ, ଇପିଏଫ୍ରେ ସାମିଲ କରାଯାଉ। ଆମର ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଟଙ୍କା ଓ ପରିବାର ନା ମାସକୁ 5,000 ଟଙ୍କା ପେନସନ୍ ଦିଆଯାଉ। ଆଉ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କାମ କରିବା ଅବସ୍ଥାରେ, ତାଙ୍କ ପରିବାର ଜଣଙ୍କୁ ଚାକିରି ଦିଆଯାଉ ଆଉ ତାଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଦିଆଯାଉ।
ଆଜି ସରକାର ଡାକିଲେଣି ଆପଣଙ୍କୁ ଆଲୋଚନା କରିବା ପାଇଁ ଡାକିଲେଣି?
ନାଇଁ, ସରକାର ଆମକୁ ଡାକି ନାହାନ୍ତି। ଆମେ ଆମର ଦାବି ପୂରଣ ପାଇଁ ଆମର ସବୁ 30 ଜିଲ୍ଲାର ନିଷ୍ପତ୍ତି କ୍ରମେ ଅନିର୍ଦ୍ଦିଷ୍ଟ କାଳ ଆମେ ଆନ୍ଦୋଳନ ଚଲେଇବୁ।
ନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ସେମାନେ ଜିଦ୍ଦି ଧରିଛନ୍ତି। ମ୍ୟାଡାମ, ଆପଣ କେତେ ବର୍ଷ ହେଲା ଚାକିରି କଲେଣି ଅଙ୍ଗନବାଡ଼ିରେ?
ମୁଁ 13 ବର୍ଷ ହେଲାଣି ଚାକିରି କଲିଣି।
କେତେ ଟଙ୍କା ଦରମା ପାଉଛନ୍ତି?
ମୁଁ ଏବେ ମିନି ଅଙ୍ଗନବାଡ଼ି ୱାର୍କର, ମୁଁ ପାଉଛି 5350 ଟଙ୍କା। ଏକୁଟିଆ ଆମେ ମାନେ ପିଲାଙ୍କର କାମ କରିବୁ, ମାନେ ପିଲାଙ୍କୁ ଡାକିବୁ, ପିଲାଙ୍କୁ ପାଠ ପଢ଼େଇବୁ, ପିଲାଙ୍କୁ ରାନ୍ଧିକି ସକାଳ ଜଳଖିଆ ଦେବୁ, ଖାଇବାକୁ ଦେବୁ, ଛାଡ଼ିବାକୁ ଯିବୁ। ଏକୁଟିଆ ଆମେ ଏପର୍ଯ୍ୟନ୍ତ ମାନେ ହଇରାଣ ହେଉଛୁ। ଆମକୁ ମେନ୍ ଅଙ୍ଗନବାଡ଼ିର ମାନ୍ୟତା ଦିଆଯାଉ ନାହିଁ କି ମେନ୍ ଆମର ଗୋଟେ ହେଲ୍ପର ବି ରଖାଯାଉ ନାହିଁ।
ଏ ଜାଡ଼ରେ କେମିତି ଆପଣମାନେ ଆନ୍ଦୋଳନରେ ବସିବେ ଅହରାତ୍ର ଭାବିଛନ୍ତି?
ଆମେ ନିଶ୍ଚିତ ଭାବରେ ଏ ଆନ୍ଦୋଳନରେ ବସିବୁ।
ଆଉ ଜମାରୁ ହେଲେ ଆମେ ଉଠିବୁ ନାହିଁ। ଆମେ ରାତ୍ରିରେ ବସିବୁ, ଦିନରେ ବସିବୁ। ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ। ଆମର ଦାବି ମାନେ କେବଳ କହିଦେଲେ ନୁହଁ, ସେମାନେ ଚିଠି ଲିଖିତ ଆକାରରେ ଆମକୁ ଦେବେ, ଆମେ ଯାଇକି ଏଇ ରାଜରାସ୍ତାରୁ ଓହ୍ଲେଇବୁ ଆଉ ଉଠିକି ମାନେ ଯିବୁ।
ଯେଉଁ କଥା କହୁଛନ୍ତି ଯେ ଲିଖିତ ପ୍ରତିଶ୍ରୁତି ଏଥର ଦରକାର, କି ଖରା କି ବର୍ଷା କି ଶୀତ ସେ ସବୁକୁ ସେମାନେ ଖାତିର କରିବେ ନାହିଁ ଏବଂ ଏଥର ରାଜରାସ୍ତାରୁ ଓହରିବେ ନାହିଁ ବୋଲି ଏକ ଜିଦ୍ କରିଛନ୍ତି ଏବଂ ଦିନ ରାତି କରି ସେମାନେ ଧାରଣାରେ ବସିବେ। ଯେଉଁ ଏକ ନିଷ୍ପତ୍ତି ନେଇଛନ୍ତି ତାକୁ ମଧ୍ୟ ସେମାନେ ଭ୍ରୂକ୍ଷେପ କରିବେ ନାହିଁ, ଖରା ବର୍ଷା ଶୀତକୁ ଭ୍ରୂକ୍ଷେପ କରିବେ ନାହିଁ ଏବଂ ନିଜର ନ୍ୟାୟ, ନିଜର ହକ୍, ନିଜର ଦାବି ପାଇଁ ସେମାନେ ଏଇଠି ଅହରାତ୍ର ଧାରଣା ଦେବା ପାଇଁ ପ୍ରସ୍ତୁତ ହୋଇ ଆସିଥିବା ସେମାନେ ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।